ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ସମାବେଶ କରିବେ ବିଜେଡି ସୁପ୍ରିମୋ। ଦୁଇଟି ସଭାକୁ କରିବେ ସମ୍ବୋଧନ। ଶେରଗଡ଼ରେ ବି ସାଧାରଣ ସଭାରେ ଓହ୍ଲାଇବେ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରୁଛି ନିର୍ବାଚନୀ ପ୍ରଚାର। 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 89ଟି ଆସନରେ ହେବ ମତଦାନ। ଏପ୍ରିଲ 26ରେ ପଡ଼ିବ ଭୋଟ। ମଇଦାନରେ ରାହୁଲଙ୍କ ସମେତ ହେଭି ୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଓଡ଼ିଶା ଛତିଶଗଡ଼ ସୀମାରୁ 30 ଲକ୍ଷ ଟଙ୍କା ଜବତ। ଗାଡ଼ି ଯାଞ୍ଚ ବେଳେ ମାଲକାନଗିରି ଚାଲାଣଗୁଡ଼ାରୁ ଜବତ କଲା ଫ୍ଲାଇଂ ସ୍କ୍ୱାଡ୍ ଓ ପୋଲିସ। କେନ୍ଦୁପତ୍ର ତୋଳାଳିଙ୍କୁ ଟଙ୍କା ଦେବାକୁ ଯାଉଥିବା କହିଲେ ବ୍ୟବସାୟୀ। ଆୟକର ବିଭାଗକୁ ଟଙ୍କା ହସ୍ତାନ୍ତର। ପ୍ରଚାର ମଇଦାନରେ ସ୍ୱାମୀ ସ୍ତ୍ରୀ। ଟିକେଟ କଟିବା ପରେ ସ୍ତ୍ରୀଙ୍କ ପାଇଁ ପ୍ରଚାର କରୁଛନ୍ତି ସମ୍ବିତ ରାଉତରାୟ। ସିମୁଳି ଆସନରେ ସୁବାସିନୀ ସାହୁଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛନ୍ତି ନବୀନ। ତାତିରୁ ନାହିଁ ତ୍ରାହି। ଆଜି ଉପକୂଳ ଓଡ଼ିଶାରେ ଗରମ ସହ ଗୁଳୁଗୁଳି କରିପାରେ ଅସ୍ତବ୍ୟସ୍ତ। 12 ଜିଲ୍ଲାକୁ ହିଟ୍ୱେଭ୍ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। କେନ୍ଦୁଝରରେ ଜଳୁଛି ଜଙ୍ଗଲ। 360ଟି ସ୍ଥାନରେ ନିଆଁ ଲାଗିଥିବା କହିଲେ ଡିଏଫ୍ଓ। ବିଭିନ୍ନ କାରଣରୁ ଲୋକମାନେ ନିଆଁ ଲଗାଉଥିବା ସୂଚନା। ସଚେତନ କରିବା ସହ ନିଆଁ ଲିଭାଉଛି ବନ ବିଭାଗ। ସେନା ପାଇଁ ଆସିଲା ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଭେଦ କରିପାରିବ ନାହିଁ ସ୍ନାଇପର 6 ଗୁଳି। ଦେଶରେ ପ୍ରଥମ ଥର ପାଇଁ ବିକଶିତ କଲା ଡିଆରଡିଓ।